ଭାରତର ଗୋଟିଏ ଏଭଳି ଗାଁ, ଯେଉଁଠାରେ ମୁଖିଆ ଖାଇଥାଏ ଭାରତରେ, ଶୋଇବାକୁ ଯାଏ ବିଦେଶ। ଦୁନିଆରେ ଏଭଳି ଅନେକ ଦେଶ ରହିଛି, ଯାହାର ସୀମା ମଧ୍ୟରେ ଲୋକେ ବିନା କୌଣସି ପ୍ରତିବନ୍ଧକରେ ଯାଆସ କରିଥାନ୍ତି। ଅନେକ ଦେଶର ସୀମାରେ କୌଣସି କାନ୍ଥ ବାଡ଼ କିମ୍ବା ଅନ୍ୟ କୌଣସି ନୀତି ନିୟମ ରହିଥାଏ ସୀମାରେଖା ପାଇଁ, ଯାହା ସେହି ଦେଶକୁ ସୁରକ୍ଷା ଦେଇଥାଏ ଏବଂ ତାର ନାଗରିକମାନେ ସୁରକ୍ଷିତ ରହିଥାନ୍ତି। ଭାରତ ସୀମା ମଧ୍ୟ ଅନେକ ଦେଶର ସୀମାରେ ଲାଗିଛି। ଏହି ଦେଶରେ ମଧ୍ୟ ଏଭଳି ଗୋଟିଏ ଗାଁ ରହିଛି, ଯାହାକି ଦୁଇଟି ଦେଶ ମଧ୍ୟରେ ବିଭାଜିତ ହୋଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଗାଁର ମୁଖିଆ ଯଦି ଭାରତରେ ଖାଇଥାନ୍ତି, ତେବେ ଶୋଇବାକୁ ବିଦେଶ ଯାଇଥାନ୍ତି। ଏହି ଗାଁଟି ଯେତିକି ସୁନ୍ଦର, ଏଠାକାର କାହାଣୀ ମଧ୍ୟ ଆହୁରି ସୁନ୍ଦର। ଏହି ଗାଁରେ ଯଦି ଘର ରହିଛି ଭାରତ ପକ୍ଷରେ, ତ ଜମିବାଡ଼ି ବିଦେଶରେ ରହିଛି। ଏହି ଗାଁଟି ନାଗାଲାଣ୍ଡ ରାଜ୍ୟର ମୋନ୍ ଜିଲ୍ଲାରେ ଅବସ୍ଥିତ। ନାଗାଲାଣ୍ଡ ଭାରତରେ ହୋଇଥିବା ବେଳେ ଏହା ମିଆଁମାର ସୀମା ସହିତ ସଂଲଗ୍ନ ଅଟେ। ଏହି ଗାଁଟିର ନାମ ହେଉଛି ଲୋଙ୍ଗବା। ଏହି ଗାଁଟି ଅନ୍ତରାଷ୍ଟ୍ରୀୟ ସୀମାରେଖାରେ ଅଧା ଭାରତରେ ଓ ଅଧା ମିଆଁମାରରେ ଭାଗରେ ରହିଛି। ଏହି ଗାଁରେ ରହୁଥିବା ଲୋକମାନଙ୍କ ନିକଟରେ ଉଭୟ ଦେଶର ନାଗରିକତା ରହିଛି। ଏହି ଗାଁର ମୁଖିଆଙ୍କ ଘର ଏଭଳି ସ୍ଥାନରେ ରହିଛି, ଖାଇବା ପ୍ରସ୍ତୁତ ହୋଇଥାଏ ମିଆଁମାରରେ ଓ ଶୋଇଥାନ୍ତି ଭାରତରେ। ଏହି ଗାଁରେ ଗୋଟିଏ ପରମ୍ପରା ଅନେକ ବର୍ଷରୁ ରହିଆସୁଛି। ତାହା ହେଲା, ଆଜି ମଧ୍ୟ ଏହି ଗାଁରେ ଶତ୍ରୁର ମୁଣ୍ଡକାଟ ହେବାର ପରମ୍ପରା ରହିଆସିଛି, ଯେଉଁଥିରେ 1940ରେ ପ୍ରତିବନ୍ଧକ ଲଗାଯାଇଥିଲା। ଲୋଙ୍ଗବା ନାଗାଲାଣ୍ଡର ମୋନ୍ ଜିଲ୍ଲାରେ ଘନ ଜଙ୍ଗଲ ମଧ୍ୟରେ ଆବଦ୍ଧ ଭାରତର ଶେଷ ଗାଁ ଅଟେ। ଏହି ଗାଁରେ କୋୟଙ୍କ ଆଦିବାସୀ ବସବାସ କରନ୍ତି। ଏମାନେ ଖୁବ୍ ମାରାତ୍ମକ ଅଟନ୍ତି। ନିଜ ଗୋଷ୍ଠୀର ପ୍ରାଧାନ୍ୟ ଓ ବୀରତ୍ୱ ପ୍ରକାଶ କରିବା ପାଇଁ ସେମାନେ ବିଶେଷ ଭାବରେ ପଡ଼ୋଶୀ ଗାଁର ଜମି ଓ ଜାଗାକୁ କବ୍ଜା କରି ବସନ୍ତି ଓ ଝିଅମାନଙ୍କୁ ଉଠାଇ ଆଣିଥାନ୍ତି। 1940 ପୂର୍ବରୁ ଏହି ଅଧିବାସୀମାନେ ଅନ୍ୟର ଜାଗାକୁ ହାସଲ କରିବା ପାଇଁ ଅନ୍ୟର ମୁଣ୍ଡକାଟ କରୁଥିଲେ। ଏହି ଆଦିବାସୀମାନଙ୍କର ଅଧିକାଂଶ ଗାଁ ପାହାଡ଼ର ଶିଖର ଦେଶରେ ରହିଥିଲା, ଯାହାଦ୍ୱାରା ସେମାନେ ଶତ୍ରୁମାନଙ୍କ ଉପରେ ନଜର ରଖିପାରିବେ। ଏହି ଆଦିବାସୀମାନଙ୍କୁ ହେଡ୍ ହଣ୍ଟର କୁହାଯାଉଥିଲା। କିନ୍ତୁ 1940ରେ ହେଡ୍ ହଣ୍ଟିଂ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗିଥିଲା। ଏହି ଗାଁ ମଧ୍ୟରେ ଗୋଟିଏ ପିଲର ରହିଛି, ଯେଉଁଥିରେ ଗୋଟିଏ ପଟରେ ବର୍ମିଜ ଭାଷା ଅର୍ଥାତ୍ ମିଆଁମାର ଭାଷାରେ ଓ ଅନ୍ୟ ପଟରେ ହିନ୍ଦୀରେ ଲେଖାଯାଇଛି। ଏହି ଗାଁରେ ମୁଖିଆ ପ୍ରଥାର ପ୍ରଚଳନ ରହିଛି, ଯେଉଁଥିରେ ଗାଁର ମୁଖିଆ ଅନେକ ଗୁଡ଼ିଏ ପତ୍ନୀ ରଖିପାରିବେ। ସୂଚନାଯୋଗ୍ୟ ଯେ ଏହି ଗାଁର ମୁଖିଆଙ୍କର 60 ଗୋଟି ପତ୍ନୀ ରହିଛି। ଏହି ଗାଁର ମୁଖିଆଙ୍କ ଘର ଭାରତ ଓ ମିଆଁମାର ସୀମା ମଧ୍ୟ ଦେଇ ଯାଇଛି। ସେଥିପାଇଁ କୁହାଯାଏ ଯେ ଏଠାକାର ମୁଖିଆ ଭାରତରେ ଖାଇଲେ ବିଦେଶରେ ଶୋଇଥାଏ। ଏହି ଗାଁର ଲୋକମାନଙ୍କ ନିକଟରେ ଉଭୟ ଗାଁର ଭିସା ଓ ପାସପୋର୍ଟ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।